Hello everyone, welcome back to Tapan Jyoti Education. Class 3 ପିଲେ, ଫାଇନାଲି ତୁମମାନଙ୍କର ଆଜି ଆମେ ଆଲୋଚନା କରିବା ଚିତ୍ରାଙ୍କନ, ଡ୍ରଇଂ, ଯେଉଁଟାକି ତୁମମାନଙ୍କର କାଲି ହେବାକୁ ଯାଉଛି। ବହୁତ ଭଲ ଭାବରେ ଜାଣିଥିବ ତୁମମାନଙ୍କର ଡ୍ରଇଂ ହେଉଛି ସବୁଠାରୁ ଭଲ ସବଜେକ୍ଟ ଏବଂ ସବୁବେଳେ 50 ମାର୍କର ରହେ। ଠିକ୍ ଅଛି? ତ କ୍ଲାସ୍ ତୃତୀୟ ପିଲେ, ତୁମମାନଙ୍କର ଡ୍ରଇଂରେ ମାର୍କ ଉଠାଇବାର ଏହା ହିଁ ହେଉଛି ଏକ ଭଲ ସୁଯୋଗ, ଯାହାଦ୍ୱାରା କି ତୁମମାନେ ତୁମ କ୍ଲାସ୍ରେ ଫାଷ୍ଟ ହେବାକୁ ନିଶ୍ଚୟ ଚାହୁଁଥିବ। ତୁମମାନେ ଜାଣିଥିବ, ତୁମେମାନେ କ୍ଲାସ୍ରେ ଫାଷ୍ଟ ହେଲେ ତୁମ କ୍ଲାସ୍ରେ, ସ୍କୁଲରେ ଗୋଟେ ଭଲ ଉପହାରଟେ ଦିଆଯାଏ। ବାର୍ଷିକ ଉତ୍ସବ ହେଲେ ଉପହାର ମିଳିବ, ଠିକ୍ ଅଛି? ମାନେ ଗୋଟେ ପ୍ରାଇଜ୍ଟେ ଦିଆହେବ ତୁମ ନାଁରେ। ସେଇଟା ନେବାକୁ ସମସ୍ତେ ଉତ୍ସାହ ଥାଆନ୍ତି। ତୁମମାନେ ଯଦି ଆମ ଚ୍ୟାନେଲକୁ ଆସିଛ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ତ ଠିକ୍ ଚ୍ୟାନେଲକୁ ଆସିଛ, କାରଣ ଏ ଚ୍ୟାନେଲରେ ତମମାନଙ୍କର ଅଲ୍ ସବଜେକ୍ଟ, ମାନେ ସମସ୍ତ ବିଷୟ ଗୁଡ଼ିକର 100%, ମାନେ ପୁରା 100ରୁ 100 ରିଅଲ୍ କୋଶ୍ଚିନ୍ ଅପଲୋଡ଼ କରାଯାଉଛି, ଯାହାଦ୍ୱାରା କି ତମମାନେ ପଢ଼ିକି ଡ୍ରଇଂରେ କି ସବୁ ସବଜେକ୍ଟରେ, ସବୁ ବିଷୟରେ 50ରୁ 50 ମାର୍କ ରଖିପାରିବ। ତ ଆଜି ଆମେ ତମମାନଙ୍କର ଡିସ୍କସନ୍ କରିବା ଶ୍ରେଣୀ ତୃତୀୟ କ୍ଲାସ୍ ଚିତ୍ରାଙ୍କନ। ଏଇଠି ତମମାନଙ୍କ ନାଁ ଲେଖିବ, ଦ୍ୱିତୀୟ ସମାପ୍ତି ସୂଚକ ନିର୍ଦ୍ଧାରଣ 2024। ତ ଭିଡ଼ିଓଟିକୁ ସ୍କିପ୍ ନ କରି, ମଝିରେ ନ କାଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଭିଡ଼ିଓଟିକୁ ଆପଣମାନେ ବହୁତ ଭଲ ଭାବରେ ବୁଝିପାରିବେ। ତ ଦେଖନ୍ତୁ, ଏଇଠି ତମମାନଙ୍କର ନାମଟି ଲେଖା ହେବ। ତମ ନାଁ ଯାହା ହେଇଥିବ ତାକୁ ହିଁ ଲେଖିବ। ରୋଲ୍ ନମ୍ବର ଲେଖିବ, ବିଭାଗ ଲେଖିବ, ତାରିଖ ଲେଖିବ, ତୁମ ବିଦ୍ୟାଳୟର ନାମ ଲେଖିବ, ବ୍ଲକ ଲେଖିବ, ଜିଲ୍ଲା ଲେଖିବ। ତ ଚାଲନ୍ତୁ, ତମ ସବୁ ପ୍ରଶ୍ନ ଗୁଡ଼ିକ ଦେଖିନେବା। ତ ପିଲାମାନେ ଦେଖ, ତମମାନଙ୍କର ଫାଷ୍ଟ କ୍ୱେଶ୍ଚିନ୍ଟି କ'ଣ ଅଛି? ଶିକ୍ଷକ ପିଲାମାନଙ୍କୁ ପ୍ରଶ୍ନପତ୍ର ଦେଇସାରିବା ପରେ ପ୍ରଶ୍ନଟିକୁ ଭଲ ଭାବରେ ପଢ଼ିବା ପାଇଁ କହିବେ। ପ୍ରଶ୍ନପତ୍ରରେ ଯଦି ତ୍ରୁଟି ଥାଏ, ଶିକ୍ଷକ ସଂଶୋଧନ କରି ପିଲାଙ୍କୁ କହିବେ। ପ୍ରଶ୍ନପତ୍ରଟିକୁ ପିଲାମାନେ ନ ବୁଝିପାରିଲେ ଶିକ୍ଷକ ବୁଝାଇ କହିବେ। ତମମାନଙ୍କୁ ପ୍ରଶ୍ନ ପଢ଼ିଲା ବେଳେ ପ୍ରଶ୍ନପତ୍ର ମିଳିଲେ ତୁମେ ପ୍ରଶ୍ନଟିକୁ ବହୁତ ଭଲ ଭାବରେ ପଢ଼ିବ। ଯଦି ବୁଝି ନପାରିଲ, ତମ ଟିଚରକୁ ଯାଇକି ପଚାରିପାରିବ। ତ ନ ବୁଝିପାରିଲେ ସେମାନେ ତୁମକୁ ପଢ଼େଇକି ବୁଝାଇଦେବେ। ଠିକ୍ ଅଛି? ତ ଚାଲ, ଏଇଠି କ'ଣ ଲେଖା ହେଇଛି ଦେଖିନେବା। ଶିକ୍ଷକ ଶିକ୍ଷୟିତ୍ରୀ ବ୍ୟବହାର ନିମନ୍ତେ ପ୍ରଶ୍ନ କ୍ରମାଙ୍କ 1। ଏସବୁରେ ତମମାନଙ୍କର କିଛି ବି କାମ ନାହିଁ। ଠିକ୍ ଅଛି? ଏସବୁରେ ତମମାନଙ୍କର କିଛି ବି କାମ ନାହିଁ। ତ ଚାଲ, ଆମେ କୋଶ୍ଚିନ୍ ଗୁଡ଼ିକ ଦେଖିନେବା। ଦେଖ, ତମମାନଙ୍କର ଫାଷ୍ଟ କୋଶ୍ଚିନ୍ଟି କ'ଣ ଅଛି? ଏଥିରେ ତମମାନଙ୍କୁ 15 ମାର୍କ ମିଳିବ। ଦେଖ, ବିନ୍ଦୁ ଗୁଡ଼ିକ ଯୋଡ଼ି ଯେକୌଣସି ଗୋଟିଏ ଚିତ୍ର ଅଙ୍କନ କର। ଦେଖ, ଏଇଠି ତମମାନଙ୍କର ଦିଆଯାଇଛି କୋଶ୍ଚିନ୍ ଗୁଡ଼ିକ। ଏଠି ତମମାନଙ୍କୁ ଯୋଡ଼ିବାକୁ ପଡ଼ିବ। ଏ ବିନ୍ଦୁ ଯେଉଁ ଅଛି, ଏସବୁକୁ ଯୋଡ଼ିବାକୁ ପଡ଼ିବ। ତମମାନେ ୟାକୁ ସବୁତକ ଯୋଡ଼ିଲେ ତମମାନଙ୍କୁ 15ରୁ 15 ମାର୍କ ମିଳିଯିବ। ଠିକ୍ ଅଛି? ତାକୁ ପେନସିଲରେ ଯୋଡ଼ିବ। ତମ ଟିଚରଙ୍କୁ ନହେଲେ ପଚାରିବ ଯେ ଆମେ ୟାକୁ କାହାକୁ କେଉଁଥିରେ ଯୋଡ଼ିବୁ। ଠିକ୍ ଅଛି? ତ ଯେଉଁଥିରେ ଯୋଡ଼ିବାକୁ କହିବେ, ସେଇଥିରେ ଯୋଡ଼ି ନେବ। ଏଇଟା କାହାର ଚିତ୍ର ପିଲାମାନେ? ଭେରି ଗୁଡ଼୍, ଏଇଟା ତ ଗୋଟେ ଅଙ୍ଗୁରର ଚିତ୍ର। ବହୁତ ଭଲ ଭାବରେ ଜାଣିପାରୁଥିବ ତମମାନେ, ଏଇଟା ଗୋଟେ ଅଙ୍ଗୁରର ଚିତ୍ର। ଠିକ୍ ଅଛି? ଏଇଟା କାହାର ଚିତ୍ର? ଗୋଟେ ଅଙ୍ଗୁରର ଚିତ୍ର। ତ ଚାଲ, ପର କୋଶ୍ଚିନ୍ଟି ଦେଖିନେବା। ଦେଖ ପିଲାମାନେ, ଏଇ ଚିତ୍ରଟିକ କାହାର ଚିତ୍ର? ଭେରି ଗୁଡ଼୍, ଏଇଟା ଗୋଟେ ଗଛର ଚିତ୍ର। ବହୁତ ଭଲ ଭାବରେ ତମମାନେ ଜାଣିପାରିଲ। ଦେଖ, ତମମାନଙ୍କର ଯେଉଁ 1 ନମ୍ବର କୋଶ୍ଚିନ୍ ଥିଲା, ତାର କିମ୍ବା ଥିଲା କିମ୍ବା ଅର୍ ଥିଲା। ତମମାନେ ସେ କୋଶ୍ଚିନ୍ର ବିନ୍ଦୁ ଗୁଡ଼ିକ ଯୋଡ଼ି ପାରିବ, କିମ୍ବା ଗଛର ଯୋଡ଼ି ପାରିବ, କିମ୍ବା ଅଙ୍ଗୁରର ଯୋଡ଼ି ପାରିବ। କିନ୍ତୁ ଦୁଇଟା ଯୋଡ଼ିବ ନାହିଁ। ତମମାନଙ୍କୁ ଦୁଇଟା ମଧ୍ୟରୁ ଗୋଟାକୁ ଯୋଡ଼ିବାର ଅଛି। ଠିକ୍ ଅଛି? ତ ଗଛଟା କେମିତି ଯୋଡ଼ିବ, ଦେଖି ଯୋଡ଼ିକି ଦେଖେଇଦେବି। ଦେଖ, ଗଛଟାକୁ ଏପରି ଭାବେ ଯୋଡ଼ିବ। ଠିକ୍ ଅଛି? ପେନସିଲ୍ର ମୁନକୁ ସରୁ କରିବ ଏବଂ ବହୁତ ଭଲ ଭାବରେ ଦେଖିକି ବହୁତ ଭଲ ଭାବରେ ଯୋଡ଼ିବ। ଠିକ୍ ଅଛି? ତ ଏଇଟା ଏପରି କରିବ, ଏପରି କରିବ। ତମମାନଙ୍କର ଏଥିରେ ସବୁ କୋଶ୍ଚିନ୍ର ଆଉ କରେକ୍ଟ ଆନ୍ସର୍ ଗୁଡ଼ିକ ବହୁତ ଭଲ ଭାବରେ ବୁଝାଇକି ଦିଆଯାଉଛି। ଏପରି କଲେ ତମମାନଙ୍କୁ 50ରୁ 50 ମାର୍କଟି ମିଳିଯିବ। ଠିକ୍ ଅଛି? ତ ବୁଝିଯାଉଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ଦେଖ, 2 ନମ୍ବର କୋଶ୍ଚିନ୍ଟି କ'ଣ ଅଛି? 2 ନମ୍ବର କୋଶ୍ଚିନ୍ ତମମାନଙ୍କର ଅଛି, ଦିଆଯାଇଥିବା ଦୁଇଟି ଚିତ୍ରକୁ ଦେଖି ଖାଲି ଥିବା କୋଠରୀରେ ସେଇଭଳି ଚିତ୍ର ଅଙ୍କନ କର। ତ ଦେଖ, ଏଇ ଯେଉଁ ଚିତ୍ରଟି ଅଛି, ଦେଖ, ଏଇ ଯେଉଁ ଗୋଟେ ଚିତ୍ରଟି ଅଛି, ଏଇ ଚିତ୍ରଟିକୁ ଖାଲି ଥିବା ସ୍ଥାନରେ ଡ୍ରଇଂ କରିବ। ଠିକ୍ ଅଛି? ଯେଉଁ ଜାଗାରେ ଖାଲି ଅଛି ସେଠି କରିବ। ଫାଷ୍ଟ ତୁମେମାନେ କ'ଣ କରିବା ନା ମଝିରେ ଗୋଟେ ଗୋଲଟି କରିଦେବା। ଏଠି ଏପରି ଛକି ଟାଇପ୍ର କରିନେବ। ଠିକ୍ ଅଛି? ତା ଚାରିପଟେ ଏପରି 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 ଭାବେ ଗୋଟେ ଚିତ୍ରଟି କରିନେବ। ଠିକ୍ ଅଛି? ତାପରେ ଆ ଉପରେ କ'ଣ କରିବ ନା ଏମିତି ବଡ଼ ବଡ଼ ପାଖୁଡ଼ାଟି ତିଆରି କରିବ। ଏପରି ତିଆରି କରିବ। ଦେଖିଲ, ତିଆରି କଲେ ଏଠି ଯେହେତୁ ଜାଗା ନାହିଁ, ତ ସେଥିପାଇଁ ଏପରି କରିବାକୁ ପଡ଼ୁଛି। ତାପରେ ତିଆରି କରିସାରିଲା ପରେ ଆଉ ଉପରେ ଏମିତି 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 କରିବା। ମଝିରେ ତିନୋଟି ଲେଖା, ଏଇ ମଝିରେ ତିନୋଟି ଲେଖା ବାଡ଼ି ଦେଇଦେବ, କି ଦୁଇଟି, କେଉଁଠି ତିନୋଟି, ଏମିତି ଦୁଇଟି ଲେଖା ବାଡ଼ି ଦେଇଦେବ। ଠିକ୍ ଅଛି? ତା ଉପରେ କରିନେବ। ଏପରି କରିକି ତା ତଳେ ଏପରି ଏମିତି କରିଦେବ, ଦେଇ କଡ଼ ଦୁଇଟି ତିଆରି କରିଦେବ। ଠିକ୍ ଅଛି? ତ ଦେଖ, ଏଇଠି ତମମାନଙ୍କର ଫୁଲ୍ ଚିତ୍ରଟି ରହିଲା। ଏଇ ଚିତ୍ରଟି ତମମାନଙ୍କୁ ଦେଖିକି କରିବାକୁ ପଡ଼ିବ। ତାପରେ ଦେଖ, ତାପର କୋଶ୍ଚିନ୍ଟି କ'ଣ ଦେଇଛି। 3 ନମ୍ବର କୋଶ୍ଚିନ୍ ତମମାନଙ୍କର ଦେଇଛି, ଦିଆଯାଇଥିବା ଯେକୌଣସି ଗୋଟିଏ ଚିତ୍ରରେ ରଙ୍ଗ ଦିଅ, 20 ମାର୍କ। ଏଇଟା ଅଛି, ରଙ୍ଗ ଦେଲେ ତମମାନଙ୍କୁ 20 ମାର୍କଟି ମିଳିବ। ତମମାନେ ସମସ୍ତେ 20 ମାର୍କ ପାଇବାକୁ ଚାହୁଁଛ ନା? ତ ଦେଖ, ବହୁତ ଭଲ ଭାବରେ ଏଇଟା ବୁଝିଦେଇକି ଯାଅ, ଯାହାଦ୍ୱାରା କି ତମମାନଙ୍କର 20 ମାର୍କ ପରୀକ୍ଷାରେ 50ରୁ 50 ଆସିବ। ଦେଖିନିଅ, ଏଇଠି ତମମାନଙ୍କର ଚିତ୍ରଟି ରହିଲା। ଠିକ୍ ଅଛି? ବହୁତ ଭଲ ଭାବରେ ଦେଖିନିଅ ଏଇ ଚିତ୍ରଟିକୁ। ଦେଖିନିଅ, ଏ ଚିତ୍ରଟିକୁ ମଧ୍ୟ ତମମାନଙ୍କୁ ଦେଖିକି କରିବାର ଅଛି। ଚିତ୍ରଟି ଟିକେ ମାନେ ତମମାନଙ୍କର ଭୁଲ ହେଇପାରେ। ତମମାନେ 20ରୁ 20 ନ ରଖିପାରିଲେ 20ରୁ 18 ତ ରଖିବ, 20ରୁ 15 ତ ରଖିବ। ଆଉ କହିବନି ଆମକୁ ଜମାରୁ ଚିତ୍ରଟି ଆସୁନି। ଏମିତି କେମିତି? ତମମାନଙ୍କୁ ଯେମିତି ହେଲେ 15 ଉପରକୁ ରଖିବାକୁ ପଡ଼ିବ। ସେଥିପାଇଁ ଚିତ୍ରଟି ଭଲରେ ମନ ଦେଇକି କରିବ। ଠିକ୍ ଅଛି? ନହେଲେ ଏଇ ଚିତ୍ରଟିକୁ ଦେଖିକି କରିନେବ। ତାଠାରୁ ଏଇ ଚିତ୍ରଟି ଟିକେ ଇଜି ଅଛି। ଦେଖିନିଅ, ଏଇ ଚିତ୍ରଟିକୁ ଦେଖିକି କରିନେବ। ଠିକ୍ ଅଛି? ଫାଷ୍ଟ ତମମାନଙ୍କୁ ଏପରି ଗୋଲ ବୁଲିବାକୁ ପଡ଼ିବ। ତାପରେ ଏପରି ଏପରି କରିବ, ତାପରେ ଏପରି କରିବ, ତାପରେ ଏଇଠି ତିନୋଟି କରିବ, 1, 2, 3। ତାପରେ ଏଠି ମଧ୍ୟ ତିନୋଟି କରିବ। ତାପରେ ଏହାର ପରଟି ତିଆରି କରିଦେବ। ଏପଟ ମାଛଟି ଠିକ୍ ସେହିପରି କରିବ। ଏଠି ଗୋଲ ଗୋଲ କରିଦେବ। ତାପରେ ଏଇଠି ପାଣି ଯାଉଛି। ଏଇଟା ହେଉଛି ପାଣିରେ ମାଛମାନେ ଅଛନ୍ତି। ଏଇଠି ଯେଉଁ ଗୁବାରେ ଫୁଲକଉଛନ୍ତି। ଠିକ୍ ଅଛି? ତ ତୃତୀୟ ପିଲାମାନେ, ତମମାନଙ୍କର ମୋଟ କୋଶ୍ଚିନ୍ଟି ଏତିକି ଥିଲା। ଠିକ୍ ଅଛି? ତାର ମୋଟ 50 ମାର୍କର କୋଶ୍ଚିନ୍ ତମମାନଙ୍କୁ ଦେଇସାରିଛି। ଆଉ ହଁ, ଗୋଟେ କୋଶ୍ଚିନ୍ ମୁଁ ଛାଡ଼ିଦେଇଛି, ସେଇଟା ମଧ୍ୟ ଚାଲନ୍ତୁ ଦେଖିନେବା। ତ ଦେଖ, ଏଇ ନମ୍ବର ଯେଉଁ କୋଶ୍ଚିନ୍ଟି ଥିଲା ତମମାନଙ୍କର, ଏଇଟା ତମମାନେ କରିପାରିବ କିମ୍ବା ଏଇଟା ମଧ୍ୟ କରିପାରିବ। ଯେଉଁଟା ତମମାନଙ୍କୁ ଇଜି ଲାଗିବ ସେଇଟା କରିପାରିବ। ମୋତେ ସେଇଟା ଇଜି ଲାଗିଲା, ସେଥିପାଇଁ ତମମାନଙ୍କୁ ସେଇଟା ଦେଖେଇ ଦେଇଛି। ତମମାନେ ଯଦି ଆଉ କିଛି ଇଜି ଲାଗୁଛି, ଏଇଟା ଯଦି ଇଜି ଲାଗୁଛି, ଏଇଟା କରିପାରିବ। ତ ତମମାନଙ୍କର ଏତିକି ଥିଲା 50 ମାର୍କର ସବୁତକ କୋଶ୍ଚିନ୍ ପେପର୍। ମୁଁ ଆଶା କରୁଛି ତମମାନଙ୍କ କାଲି ପରୀକ୍ଷାରେ ରେଜଲ୍ଟଟି 50ରୁ 50 ରହୁ। ଠିକ୍ ଅଛି? ତ ଏତିକିରେ ମୁଁ ମୋ ଭିଡ଼ିଓ ସମାପ୍ତ କରିବାକୁ ଚାହୁଁଛି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ଠିକ୍ ଅଛି? ତୃତୀୟ ଶ୍ରେଣୀ ପିଲାମାନେ, ତମମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ମୋ ଭଏସ୍ଟି ଭଲ ଲାଗୁଥିଲେ ଗୋଟେ ଲାଇକ୍ କରିବ ଏବଂ କମେଣ୍ଟ ନିଶ୍ଚୟ କରିବ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ନିଶ୍ଚୟ କରିବ। ଠିକ୍ ଅଛି? ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you so much. Love you all. Jay Jagannath.